ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଭାଷାର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଏଇଟା ହେଉଛି 100% ରିଏଲ୍, ଆପଣମାନଙ୍କ ପରୀକ୍ଷାରେ ଆସିବ। ସେଥିପାଇଁ ସମସ୍ତେ ୟାକୁ ଭଲ ଭାବରେ ଦେଖନ୍ତୁ ଏବଂ ମନେ ରଖିଦିଅନ୍ତୁ, ପରୀକ୍ଷାରେ କୋଶ୍ଚିନ୍ ଆସିବ। ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ାଯିବ, ଆପଣମାନେ ଦେଖିଦେଇପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ମଧ୍ୟ ଭଲ ମାର୍କ ରହିବ। ସେଥିପାଇଁ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଖିବା, କିନ୍ତୁ ଦେଖିବା ପୂର୍ବରୁ ଆପଣ ଜାଣିଯାଆନ୍ତୁ ନାଁ, ରୋଲ୍ ନମ୍ବର ଏବଂ ତାରିଖ ଏବଂ ବିଦ୍ୟାଳୟ ନାମ ସବୁ ଠିକ୍ଠାକ୍ ଭାବରେ ଲେଖିବେ। ଏଥିରେ ଆପଣମାନଙ୍କର କ'ଣ ରହୁଛି ନା 40 ମାର୍କ ଲେଖିବାକୁ ପଡ଼ୁଛି ଏବଂ 10 ମାର୍କ କ'ଣ କରିବାକୁ ପଡ଼ୁଛି ନା ମୌଖିକ ଦେବାକୁ ପଡ଼ୁଛି। ହେଲା, ମୌଖିକ କୋଶ୍ଚିନ୍ ମଧ୍ୟ ଆସିବ। ଆପଣମାନେ ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ ବା ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ। ଦେଇଛି ଚିତ୍ର ଦେଖିକି ଦୁଇ ଧାଡ଼ି ଲେଖିବାକୁ ଦେଇଛି। ଲେଖିବେ କ'ଣ ନା ଆମେ ହେଉଛୁ ବୀରଜାତି ନଈ, ଆମେ ଯେଉଁ କଥା କହୁ ତାକୁ ପ୍ରାଣ ଦେଇ କରୁ। ଆମେ ସ୍ୱର୍ଗରେ ଯେଉଁ ମୂଲ୍ୟ ଖେଳାଇ ଦେବୁ। ଆକୁ ଆପଣ ଦେଖିବେ ଭଲ ଭାବରେ। ହେଲା, ସୁଷମା ସବୁ ଖେଳାଇ ଦେବୁ ସ୍ୱର୍ଗରେ। ହେଲା, 2 ନମ୍ବର ଖ ଦେଇଛି କ'ଣ ନା ଗାଈ ଦୁଇଁଲା ବେଳେ ମା କ'ଣ ସବୁ କରନ୍ତି? ଆକୁ ଆପଣ ଦେଖିଦିଅନ୍ତୁ। ନା ଗାଈ ଦୁଇଁଲା ବେଳେ ମା ଗାଈର ପଛରେ ଗୋଡ଼ ଦୁଇଟିକୁ ବାନ୍ଧି କ'ଣ କରନ୍ତି ନା ବାନ୍ଧିବା ପାଇଁ ବ୍ୟବହାର କରନ୍ତି ଏବଂ କ୍ଷୀର ଦୁଇଁବା ପାଇଁ ଢାଳ ବ୍ୟବହାର କରନ୍ତି, ଦେଖିବେ। ତାପରେ ଦେଖନ୍ତୁ ଗ ନମ୍ବର କ'ଣ ଦେଇଛି। ଗ ନମ୍ବର ଦେଇଛି ନୂଆଖାଇ ପର୍ବ ବିଷୟରେ ଦେଇଛି। ନୂଆଖାଇ ପର୍ବ ଦେଖିଦିଅନ୍ତୁ ଭଲ ଭାବରେ। ଦେଇଛି ନୂଆଖାଇ ପର୍ବ ଆମକୁ କ'ଣ ଶିଖାଏ? ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ ନୂଆଖାଇ ପର୍ବ କ'ଣ ଶିଖାଏ। ଦେଇଛି ନୂଆଖାଇ ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଏବଂ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି ଏବଂ ଉଞ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କର ମନରୁ ବାଦ ବିବାଦ ଏବଂ ଅଭିମାନକୁ ରକ୍ଷା ରାଗରୁଷା ଅପସରି ଯାଇଥାଏ ଏବଂ ଆମର ବ୍ୟକ୍ତିଗତ ଏବଂ ଓ ସାମାଜିକ ଜୀବନ ସଦ୍ଭାବପୂର୍ଣ୍ଣ ହୋଇଥାଏ। ତାପରେ 3 ନମ୍ବର ଦେଖିବ। 3 ନମ୍ବର କ'ଣ କହୁଛି? 3 ନମ୍ବର କହିଲା ଦେଇଛି ବାକ୍ୟଟିର ପଦଟିର ଅର୍ଥ ବୁଝାଇ ଲେଖିବାକୁ ଦେଇଛି ବା ସରଳାର୍ଥ ଦେଇଛି। ଦୀପଟିଏ ପରି ସେ ଜଳି ଜଳି ଜଳିଗଲେ ଅଥବା ଜଗତକୁ ଦେଇଯାଏ ଅଲିଭା ଆଲୋକ। କିମ୍ବା ଦେଇଛି ମୋହ ଯୋଗୁଁ ପଟ ଯାଏ ନିସ୍ତରେ, କୀଟ ବସେ ପୁଣି ଛିଡ଼େ ସବୁରି। ଆପଣ ଦେଖିଦିଅନ୍ତୁ ଆର ଆନ୍ସର୍, 3 ନମ୍ବର ଆନ୍ସର୍। 3 ନମ୍ବର ଆନ୍ସର୍ କ'ଣ କହୁଛି? 3 ନମ୍ବର କହିଲା ପଟଟିଏ ଡଟ୍ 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 ଅଲିଭା ଆଲୋକ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କ ଲିଖିତ କାବ୍ୟ ମାନ୍ୟର ମ୍ୟାଡ଼ାମ କ୍ୟୁରିରୁ ଆସିଛି। କେଉଁଠୁ? ମାନ୍ୟର ମ୍ୟାଡ଼ାମ କ୍ୟୁରି। ପଦ୍ୟାଂଶଟି ବା ଗଦ୍ୟଟା ଏଇଟା ଆପଣମାନେ ଜାଣିଛନ୍ତି। ଦୀପଟିଏ ସେ ଜଳି ଜଳି ଜଳିଗଲେ ଅଥବା ଜଗତକୁ ଦେଇଯାଏ ଏକ ଅଲିଭା ଆଲୋକ। ମ୍ୟାଡ଼ାମ କ୍ୟୁରି ତାଙ୍କର ସ୍ୱାମୀ ପେରି କ୍ୟୁରି ଦୁଇ ଜଣ ମିଶି ରେଡ଼ିୟମ୍ ଆବିଷ୍କାର କରିଥିଲେ। ରେଡ଼ିୟମକୁ ସେ ତାକୁ ଦେଖିଦେବେ, ଆନ୍ସର୍ ଗୁଡ଼ିକ ଭଲ ଭାବରେ ଦେଖିଦିଅନ୍ତୁ। ହେଲା, ଦେଖିଦିଅନ୍ତୁ, ଆପଣମାନଙ୍କ ପରୀକ୍ଷାରେ ଆସିବ। ଏଇଟା ହେଉଛି ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଏଇଟା ହେଉଛି ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, 100% ରିଏଲ୍। ଆପଣମାନଙ୍କ ପରୀକ୍ଷାରେ ଆସିବ ଏ କୋଶ୍ଚିନ୍, ମନେ ରଖିଦିଅନ୍ତୁ, ଆସିବ କୋଶ୍ଚିନ୍ ଆସିବ। ସେଥିପାଇଁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ବୁଝିପାରିଲ? ତାପରେ ଯିବା 4 ନମ୍ବରକୁ ଯିବା। 4 ନମ୍ବର କହୁଛି ଅର୍ଥରେ ଲେଖ। କନ୍ଦର ଅର୍ଥ ହେଉଛି ଗୁମ୍ଫା। ଖ କହିଲା ବାକ୍ୟ ଗଠନ କର। ନିରୀକ୍ଷଣ ନା ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଯେ ଚଢ଼େଇଟିଏ ଗଛରେ ବସା ତିଆରି କରୁଛି। ଗ ନମ୍ବର କହିଲା ସୁଷମା। ସୁଷମା କେଉଁ ସୁଷମା ଠିକ୍ ନା ଏଇ ସୁଷମା ହେଉଛି ଠିକ୍, ଆପଣ ଦେଖିବେ। ତାପରେ କହିଲା ଗଦ୍ୟ ରୂପେ ଲେଖ। ସପନ ଦେଇଛି, ସ୍ୱପ୍ନ ହେବ ଆନ୍ସର୍ ବା ସ୍ୱପ୍ନ ଲେଖିବ। ଗାଈଟିଏ ପଡ଼ିଆରେ ଚରୁଥିଲା ନା ଗାଈ ଗୁଡ଼ିକ ପଡ଼ିଆରେ ଚରୁଥିଲେ। ତାପରେ ଯଦୁ ମଧୁ ଯଦି ଆସିବେ ମୁଁ ଯିବି। ତାହେଲେ ଏହି ବାକ୍ୟରେ ଓ ଯଦି ଦୁଇଟି ପଦ, ଏଇଟା ହେଉଛି ଅବ୍ୟୟ ପଦ ବୋଲି କୁହାଯାଏ। ବିପରୀତ ଶବ୍ଦ ପରିଚାରିକା ରହୁଛି, ପରିଚାଳକ ହେବ। ତାପରେ ଜ ନମ୍ବର କହିଲା, ଏହା ଥିଲେ ମେରିଙ୍କର ଶେଷ ଚିଠି। ଏହା ଥିଲା ମେରିଙ୍କର ଶେଷ ଚିଠି। ଏହା କାହାର ଶେଷ ଚିଠି ଥିଲା? କୋଶ୍ଚିନ୍ କରିବାକୁ ଦେଇଥିଲା, ଆମେ କୋଶ୍ଚିନ୍ କରିଦେଲେ। ତାପରେ 5 ନମ୍ବର କହୁଛି କ'ଣ? 5 ନମ୍ବର କହିଲା, ଗୋଟେ ପ୍ୟାସେଜ୍ ଦେଇଛି, ଟିକେ ଧାଡ଼ି ଦେଇଛି, ଆପଣ ପଢ଼ିଦେବେ। ବୁଲବୁଲ ବାପାଙ୍କ ନାମ କ'ଣ? ବୁଲବୁଲଙ୍କ ବାପାଙ୍କ ନାଁ ଥିଲା କ'ଣ? ରମାନାଥ ହେଲା। ମନେ ରଖନ୍ତୁ, କ'ଣ ଥିଲା? ରମାନାଥ ଥିଲା। ତାପରେ କହିଲା, ସେ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ନା ସେ ହେଉଛି ଆମର ସୈନିକ ସ୍କୁଲରେ। କେଉଁଠି ପଢ଼ିବା ପାଇଁ ଠିକ୍ ହେଲା? ସୈନିକ ସ୍କୁଲରେ ହେଲା। ତାପରେ 6 ନମ୍ବରକୁ ଯିବା। 6 ନମ୍ବର କହିଲା, ଆମର ପ୍ରିୟ ଖେଳ ହୁଅନ୍ତୁ, ଗୁରୁ ଦିବସ ହଉ କିମ୍ବା ଗଛର ଉପକାରିତା ବିଷୟରେ ଲେଖିବାକୁ ଦେଇଛି। ଗଛର ଆମ ଜୀବନ, ଗଛ ପାଇଁ ସଂସାର ସମସ୍ତ ପ୍ରାଣୀ ବଞ୍ଚିଛନ୍ତି। ଗଛ ଯୋଗୁଁ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ପାଇଥାଉ। ଗଛ ଆମକୁ ଫୁଲ, ଫଳ, ଡାଳ ପ୍ରଦାନ କରିଥାଏ। ଗଛ ଆମକୁ ଖାଦ୍ୟ ଯୋଗାଇଥାଏ ଏବଂ ତାରି ଛାଇ ମୂଳରେ ବାଟ ବିଶ୍ରାମ ନେଇଥାନ୍ତି। ଏସବୁ ଦେଇଛି, ଆପଣ ଦେଖିଦିଅନ୍ତୁ ହେଲା, ଭଲ ଭାବରେ ପଢ଼ିଦେବେ। ଆପଣମାନଙ୍କୁ ପରୀକ୍ଷାରେ ଆସିବ ଏ କୋଶ୍ଚିନ୍ ଗୁଡ଼ିକ, ଆପଣମାନେ ରେଡ଼ି ହେଇଯାଆନ୍ତୁ ହେଲା, ପରୀକ୍ଷାରେ ଫୁଲ୍ ମାର୍କ ରଖିବା ପାଇଁ। ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଛଡ଼ାଯିବ, ଆପଣମାନେ ଦେଖିଦେଇ ପାରିବେ। ରହୁଛି, thank you.